ଘଟଗାଁ ଅବକାରୀ ଥାନାର ଚଢ଼ାଉ, ଦୁଇ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ ମତେ ଆଜି ଘଟଗାଁ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା ଭଗାମୁଣ୍ଡା ଅଞ୍ଚଳରେ ଚଢ଼ାଉ କରି ଦୁଇଟି ମୋଟରସାଇକେଲ ସହିତ ଦୁଇ ଜଣ ଆସାମୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଗିରଫ ଆସାମୀ ହେଲେ ଦୀନବନ୍ଧୁ ମହାନ୍ତଙ୍କ ଠାରୁ 20 ଲିଟର ଏବଂ ଏକ ଟିଭିଏସ୍ ମୋପେଡ୍ ମୋଟରସାଇକେଲ, ସେହି ଗ୍ରାମର ଦୁଶାସନ ମହାନ୍ତଙ୍କ ଠାରୁ 25 ଲିଟର ମହୁଲି ମଦ ଏବଂ 50 କେଜି ମହୁଲ ପୁଚ ଜବତ କରାଯାଇ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ପାଟଣା ଅବକାରୀ ଥାନାର ଇନଚାର୍ଜ ଭାରପ୍ରାପ୍ତ ଅଧିକାରୀ ଜନାର୍ଦ୍ଦନ ପଲେଇ ଓ ତାଙ୍କ ଷ୍ଟାଫମାନଙ୍କ ସହିତ ଘଟଗାଁ ଅବକାରୀ ଥାନାର ଷ୍ଟାଫ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ ଏବଂ ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, KD News Odia.